ଦିନେ ଭାଗ ଚାଷୀ ଥିଲେ, ଏବେ କୋଟିପତି ହେଲେ। ଅନ୍ୟ କ୍ଷେତରେ କାମ କରି କରି ଥକି ପଡ଼ିଥିଲେ ଏହି ଗରିବ ଆଦିବାସୀ କୃଷକ ଥାବ୍ରା ଭାୱର। କିନ୍ତୁ ସ୍ଥାନୀୟ ଜିଲ୍ଲାପାଳଙ୍କ ପାଇଁ ଆଜି ସେ ହେଲେ କୋଟିପତି। ଏପରି ଆଶ୍ଚର୍ଯ୍ୟ କଲାପରି ଖବର ଆସିଛି ମଧ୍ୟପ୍ରଦେଶ ରତଲାମଠାରେ। ସ୍ଥାନୀୟ କଲେକ୍ଟର କୁମାର ପୁରୁଷୋତ୍ତମ ଗରିବ ଆଦିବାସୀ କୃଷକଙ୍କୁ ତାଙ୍କ 16 ବିଘା ଜମି ଫେରାଇ ଦେଇଛନ୍ତି। ଜମିର ମାଲିକ ହେବା ମାତ୍ରେ କୃଷକ ଜଣକ ହୋଇଯାଇଛନ୍ତି କୋଟିପତି। ହଠାତ୍ ଏତେ ଟଙ୍କାର ମାଲିକ ହେବା ପରେ ସେ ଖୁସିରେ ଗଦଗଦ ହୋଇପଡ଼ିଛନ୍ତି। ସେପଟେ କଲେକ୍ଟରଙ୍କ ଏପରି କାମକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ତେବେ କୃଷକଙ୍କ କହିବା ଅନୁଯାୟୀ 1961 ମସିହାରେ ମଧ୍ୟପ୍ରଦେଶ ଅନ୍ତର୍ଗତ ସନୱାଲି ରୁଡ଼ିରେ ଥିବା ତାଙ୍କର ପୈତୃକ ଜମିକୁ ତାଙ୍କ ଭାଇଙ୍କଠାରୁ କିଛି ଲୋକ ଖୁବ୍ କମ୍ ଦାମରେ ସବୁ ଜମି ନେଇଯାଇଥିଲେ। ସେହି ସମୟରେ ତାଙ୍କ ଭାଇଙ୍କ ବୟସ ମଧ୍ୟ ଖୁବ୍ କମ୍ ଥିଲା, ତେଣୁ ସେ ଜମି ବିକିଦେବାକୁ ରାଜି ହୋଇଯାଇଥିଲେ। ଏହି ସମ୍ପର୍କରେ ଥାବ୍ରା ଜାଣିବା ପରେ ଜମିକୁ ଫେରାଇ ଆଣିବାକୁ ବହୁ ଚେଷ୍ଟା କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏତେ ଗୁଡ଼ାଏ ଜମିକୁ ହରାଇ ଦୁଃଖରେ ଭାଙ୍ଗି ଯାଇଥିଲା ପୁରା ପରିବାର। ଜମି ଫେରାଇ ପାଇବାକୁ ଦୀର୍ଘ 60 ବର୍ଷ ହେବ ଲଢ଼େଇ କରିଥିଲେ, କିନ୍ତୁ କିଛି ଲାଭ ପାଇନଥିଲେ। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଭେଟିବା ପରେ ମଧ୍ୟ କୌଣସି ଲାଭ ମିଳିନଥିଲା। ପରିବାର ଚଳାଇବା ପାଇଁ ପରଦ୍ୱାରେ ମୂଲ ଲାଗୁଥିଲେ। 1987ରେ ତତ୍କାଳୀନ ଏଡିଏମ୍ ଜମି ବିକ୍ରିକୁ ଅସିଦ୍ଧ ଘୋଷଣା କରିଥିଲେ। ଏହାପରେ ବି ଥାବ୍ରା ଓ ତାଙ୍କ ପରିବାର ଲୋକ ଜମି ପାଇପାରି ନଥିଲେ। ନିକଟରେ ଆଦିବାସୀ ପରିବାରଟି ନିଜ ସମସ୍ୟା ନେଇ କଲେକ୍ଟର କୁମାର ପୁରୁଷୋତ୍ତମଙ୍କ ପାଖରେ ପହଞ୍ଚିଥିଲା। କଲେକ୍ଟର ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଏସ୍ଡିଜେଏମ୍କୁ କୃଷକଙ୍କ ଜମିର କାଗଜପତ୍ର ପ୍ରସ୍ତୁତ କରିବାକୁ ଓ କବ୍ଜା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୀର୍ଘ ବର୍ଷ ପରେ କୃଷକଙ୍କ ପରିବାର ଜମି ଫେରି ପାଇବା ପରେ ଏବେ ଖୁସି ଅଛନ୍ତି। କୋଟି କୋଟି ଟଙ୍କାର ଜମି ମିଳିବା ପରେ ଗରିବ କୃଷକ ଜଣକ ଖୁବ୍ ଖୁସି ହୋଇଯାଇଛନ୍ତି। 16 ବିଘା ଜମି ଫେରି ପାଇବା ପାଇଁ ଦୀର୍ଘ ବର୍ଷ ହେବ ସଂଘର୍ଷ କରୁଥିଲେ। ଏହି କାମ ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କଲେକ୍ଟରଙ୍କୁ ପ୍ରଶଂସା କରିଛନ୍ତି ଓ ଟ୍ୱିଟ୍ କରି ରତଲାମ ଜିଲ୍ଲାର ଆଦିବାସୀ କୃଷକଙ୍କୁ ଜମି ଫେରାଇବା ନେଇ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। Bureau report, ଓଟିଭି।